ପ୍ରସ୍ତୁତି ତ ଆମର ମାନେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ସବୁ ବ୍ଲକର BDO ମାନେ, ତହସିଲଦାର ସେମାନେ ପୁରା ଆଲର୍ଟ ଅଛନ୍ତି। ଫିଲ୍ଡରେ ମଧ୍ୟ ମୁଁ ବି ତାଙ୍କର ଗତିବିଧି ନଜର ରଖୁଛି। ଫିଲ୍ଡରେ ମଧ୍ୟ ଆମର ସବୁ BLW, RI ମାନେ ମଧ୍ୟ ବୁଲୁଛନ୍ତି। ଯଦି କିଛି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସେମାନେ ଶୀଘ୍ର ଜଣାଇବାକୁ ତାଙ୍କୁ ଖବର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ବଡ଼ ଧରଣର ମାନେ କ୍ଷୟକ୍ଷତି ଆମର ହେଇନି, ଯେଉଁ ବର୍ଷାରେ ହେଇନି। ବୈତରଣୀ ଯେହେତୁ ଉପରମୁଣ୍ଡରେ ବର୍ଷା ହେଇଛି, ବୈତରଣୀ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ବୈତରଣୀର ଆନନ୍ଦପୁରଠାରେ 36.76 ମିଟରରେ ପ୍ରବାହିତ ହେଉଛି, ଯେଉଁଟାକି ବିପଦ ସଂକେତ ଠାରୁ 1.5 ମିଟର ପାଖାପାଖି, 1.5 ମିଟର ତଳେ ଅଛି। ତେଣୁ ଏତେ ଆମର ଆତଙ୍କିତ ହେବାର ନାହିଁ। ତଥାପି ଆମେ ବୈତରଣୀର ଦେଖି ଫ୍ଲଡ଼୍ ଉପରେ ନଜର ରଖିଛୁ ଏବଂ ଯଦି ଅଧିକା ବଢ଼ିବା ପାଇଁ ଆମେ ଦେଖିଲୁ ବଢ଼ୁଛି, ଡେଞ୍ଜର ଲେଭେଲ୍ ପାଖାପାଖି ଯାଉଛି, ତାହେଲେ ଆମର ଯେଉଁ ହାଟଡିହି ବ୍ଲକର ଆଉ ଘସିପୁରା ବ୍ଲକର କିଛି ଏରିଆ ଅଛି ତଳିଆ ଅଞ୍ଚଳ, ଆମେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟିଂ କରିକିରି ବନ୍ୟା ସ୍ଥଳ କି ବାତ୍ୟା କି ଯେକୌଣସି ଆମର ସ୍କୁଲ, ନିୟରେଷ୍ଟ ସ୍କୁଲ, ଅଙ୍ଗନବାଡ଼ିକି ଆମେ ସିଫ୍ଟିଂ କରିବୁ।